ପେଟି ଭିତରେ ଭର୍ତ୍ତି କରି ନେଉଥିଲେ ଏଭଳି କିଛି ଜିନିଷ। ଆଉ ଏହାକୁ ଦେଖି ହଠାତ୍ ପୋଲିସ ମାଡ଼ି ବସିଲା, ଆଉ ପୋଲିସ ହାତରେ ଧରା ପଡ଼ିଗଲେ ଚାରି ଯୁବକ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ନିଶା କାରବାର ଉପରେ କଡ଼ା ନଜର ରଖିଛି ପଦ୍ମପୁର ପୋଲିସ। ଆଉ ଆଜି ପଦ୍ମପୁର ପୋଲିସକୁ ଏକ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ନିଶା ସାମଗ୍ରୀ ଜବତ କରିବା ସହ ଚାରି ଅଭିଯୁକ୍ତକୁ ଗିରଫ କରିଛି। ପଦ୍ମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ କଡ଼ା ଯାଞ୍ଚ କରିବା ସହିତ କିଭଳି ନିରପେକ୍ଷ ଭାବେ ନିର୍ବାଚନ ହେବ, ସେ ନେଇ ପ୍ରସ୍ତୁତ କରୁଛି ପୋଲିସ। ଆଉ ଏହାରି ଭିତରେ ନିଶା କାରବାର ବଢ଼ି ଚାଲିଛି, ଯାହାକୁ ନେଇ ଆଜି ପୋଲିସ ହାତରେ ଧରାପଡ଼ିଛନ୍ତି ଚାରି ଯୁବକ। ଆଉ ନିଶା କାରବାରକୁ ରୋକିବାକୁ ସଜାଗ ରହିଛି ପଦ୍ମପୁର ପୋଲିସ। ତେବେ ଗତକାଲି ପୋଲିସ ପେଟ୍ରୋଲିଂ ସମୟରେ ବିପୁଳ ମାତ୍ରାରେ ନିଶା ସାମଗ୍ରୀ ଜବତ କରି ଚାରି ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଏହାସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ନିଶା ସାମଗ୍ରୀ ଜବତ କରିଛି। ତେବେ ଏହି ଚାରି ଯୁବକଙ୍କଠାରୁ 1400 ନିଶା ଇଞ୍ଜେକ୍ସନ, 1000 ନିଶା ବଟିକା, 52ଟି କଫ୍ସିରପ୍କୁ ଜବତ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ହେଲେ ପଦ୍ମପୁର ଉପଖଣ୍ଡ ରାକେଶ ନାୟକ। ତାଙ୍କୁ ପଚରାଉଚରା କରିବା ବେଳେ ଆଉ ପ୍ରମୁଖ ତିନି ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପଦ୍ମପୁର ପୋଲିସ। ତେବେ ଆଗକୁ ନିର୍ବାଚନ ଥିବାବେଳେ ଆହୁରି କିପରି କଡ଼ା ଯାଞ୍ଚ ହେବ, ସେ ନେଇ ବର୍ତ୍ତମାନ ପୋଲିସ ସଜାଗ ଅଛି ବୋଲି କହିଛନ୍ତି ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ।
ଆଜି ଆମେ ଚାରିଜଣ କୋରେକ୍ସ ଇଞ୍ଜେକ୍ସନ୍ ଆଉ ଇଲିଗାଲ ଡ୍ରଗ୍ସ ବେପାରୀକି ଗିରଫ କରିଛୁ। ଏ କନେକ୍ସନରେ ପଦ୍ମପୁର PS case number 168 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 21C 29 NDPS ଆକ୍ଟରେ। ଏଥିରେ ପହଲା ଆରେଷ୍ଟ ହେଇଥିଲା ରାକେଶ ନାୟକ, ତାର ସାଙ୍ଗେ ପରେଶ ବେହେରା, ମଲ୍ଲ ମୁଣ୍ଡା, କାଇସଲେଟ, ମନୋଜ ବାଜପେୟୀ ଆଉ ହେମନ୍ତ ହଂସ। ଏମାନେ ଗୋଟେ ଅର୍ଗାନାଇଜଡ ୱେରେ ଡ୍ରଗ୍ସ ର୍ୟାକେଟ୍ ଚଲେଇଛନ୍। ସେଇ କନେକ୍ସନରେ ରାକେଶকে ଆରେଷ୍ଟ କଲା ପରେ ତାର ଲିଡିଂରେ ଅନ୍ୟମାନଙ୍କୁ ବି ଆରେଷ୍ଟ କରାହେଇଛି। ଆଉ ଏଇ କନେକ୍ସନରେ 1400ଟା ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ବୋତଲ, 10,000 ଷ୍ଟ୍ରିପ୍ ନାଇଟ୍ରୋସନ୍ ଟ୍ୟାବଲେଟ୍, 52 ବୋତଲ କଫ୍ ସିରପ୍ ସିଜ୍ କରାହେଇଛି ଆଉ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାହେବ।
ବରଗଡ଼ ଜିଲ୍ଲାରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।